କିନ୍ତୁ ହ୍ୟୁମାନ ଭାଇ ଆଗ ଘରେ ବସିବେ, ଚ୍ୟାଲେଞ୍ଜ ଦେଇ କହୁଛି। ଏଇନା ଗୀତ କାଲି ସେପଟେ ମିଳିବନି ତାକୁ। ଆଜ୍ଞା, ହ୍ୟୁମାନ ଭାଇ ସମସ୍ତେ କଣ କରିବେ? ଆଜ୍ଞା, ଆପଣଙ୍କ ପାଇଁ ଗୋଟେ ଗୀତ ଗାଇବି। ହୁଁ, ଷଣ୍ଢ ଅଲରେଡି ବୁକିଂ। ଓହୋ।
ବର୍ତ୍ତମାନ ଆମେ ଯାଉଛୁ ଗୋଟେ ସୁଟିଂ, ଆମର ଷଣ୍ଢ ଗୀତ ଗାଇବେ। ବର୍ତ୍ତମାନ ଯାଉଛୁ ଆମେ। ଷଣ୍ଢ
ୟୋ ୟୋ।
କିଛି ଦେଖାଯାଉନି, ଅନ୍ଧାରକୁ କିଛି ଦେଖାଯାଉନି।
ହ୍ୟାଲୋ ଗାଇସ୍, ମୋ ନାଁ ଦୀପକ। ଡିରେକ୍ଟର ମିଷ୍ଟର ବୀରେନ ଡିରେକ୍ଟର ଭାଇ ପଛରେ ବସିଛନ୍ତି। ଭାଇ, ଟିକେ ଅନେଇ ଦିଅ। ଆଉ ଆଗରେ ବସିଛନ୍ତି ସୁଜିତ, ଯିଏକି ଓଡ଼ିଆ ହଲିଉଡ଼ ଗୀତ, ହଲିଉଡ଼ ଫିଲ୍ମ ଆଉ ବଲିଉଡ଼ ଫିଲ୍ମ କେଉଁଠି ଦେଖିବାକୁ ପାଇବେନି, କେବଳ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ପାଇବେ। ଏଇଟା ହେଉଛି ସମ୍ ହସ୍ପିଟାଲ ଗାଇସ୍। ଏଠି ସବୁ ପେସେଣ୍ଟ ମାନଙ୍କୁ ଭଲ କରାଯାଏ ଗାଇସ୍।
ହ୍ୟାଣ୍ଡେଲ ମାରିଦିଅ।
ହ୍ୟାଣ୍ଡେଲ ଲକ୍ ମାରିଦେବି?
ହଁ।
କାହିଁକି? ହ୍ୟାଣ୍ଡେଲ ଲକ୍ ନ ମାରିଲେ କ'ଣ ହବ?
ଗାଡ଼ିକି ନେଇଯିବ ଯଦି।
ଗାଡ଼ି କି ନେବ? ଷଣ୍ଢ ଗାଡ଼ି ଭାଇ, ଷଣ୍ଢ ଗାଡ଼ି। ଗାଡ଼ି ନେଇଯିବେ କ'ଣ? ମାନେ କ'ଣ ଭାବୁଛନ୍ତି କଣ? ଷଣ୍ଢ ଗାଡ଼ି ଯିଏ ଦେଖିବ କହିବେ ଷଣ୍ଢ ଭାଇ ଗାଡ଼ି କ'ଣ ତମେ ଧରିଛ? ମାଡ଼ ହବ ଖାଲି ଅଲଗା ପ୍ରକାର। ଷଣ୍ଢ ଗାଡ଼ି କିଏ ଚୋରି କରିବ? ଷଣ୍ଢ ଓଡ଼ିଶାରେ ଯେତିକି ଭାଇ ଭାଇ ମୋର ଅଛନ୍ତି, ମୋ ଗାଡ଼ି ଚୋରି ହେଲେ ସେମାନେ ଖୋଜିକି ଆଣିକି ଦେଇଦେବେ। ମୋ ଗାଡ଼ି ଯୋଉଠି ଯୋଉଠି ଥୁଆ ହେଇଥିବ, ସମସ୍ତେ କହିବେ ଷଣ୍ଢ ଭାଇ ଗାଡ଼ି ବା।
ନମ୍ବର କେତେ?
ମତେ ଯଦି ନ ଦେଖି ଆଉ କାହାକୁ ଦେଖିବେ, ସେ କହିବେ, ତମେ ଚୋରି କରିକି ଆଣିଛ।
ସତ କଥା।
ଭିଡ଼ିଓ ଦେଖିବା ପରେ ଗୋଟେ ବହୁତ ବଢ଼ିଆ ବିଗେଷ୍ଟ ଗେମିଂ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ୱିଞ୍ଜୋ। ଏଠି ଆପଣ ଲୁଡୋ, କ୍ରିକେଟ, କଲ୍ ବ୍ରେକ୍, ପୁଲ୍, ଏମିତି 70+ ଗେମ୍ ଅଛି, ଯୋଉଠି ଆପଣ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍ ଜିତିପାରିବେ। ମୁଁ ଏଠି ଆଇପିଏଲ୍ ଫାଣ୍ଟାସି ଟିମ୍ ବନଉଛି। ଆଉ ଏଠି ଗେମ୍ ଖେଳିବା ଯେତିକି ହେଇଛି, ଗେମ୍ ଜିତିବା ବି ସେତିକି ହେଇଛି। ଆପଣ ଜିତିଥିବା କ୍ୟାସ୍ ପ୍ରାଇଜ୍ ପେଟିଏମ୍ ନହେଲେ ୟୁପିଆଇ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ଏଠି ମଧ୍ୟ ୱିଞ୍ଜୋର ଷ୍ଟୋର ଅଛି, ଯୋଉଠି ଆପଣ ଫ୍ରି ଫାୟାର ଡାଇମଣ୍ଡ କମ୍ ପ୍ରାଇସ୍ରେ ପାଇପାରିବେ। ଏଠି ବଡ଼ ବଡ଼ ବ୍ରାଣ୍ଡ ଅଛି, ଯେମିତିକି ହଟଷ୍ଟାର, ଡୋମିନୋଜ, ମିନ୍ତ୍ରା, ଏମିତି ବହୁତ ବଡ଼ ବଡ଼ ବ୍ରାଣ୍ଡ ଅଛି, ଯୋଉଠି ଆପଣ ଡିସକାଉଣ୍ଟ କୁପନ ମାନେ କମ୍ ପ୍ରାଇସ୍ରେ ପାଇପାରିବେ। ଆଜ୍ଞା, ଆପଣଙ୍କୁ ଆଉ କ'ଣ ଦରକାର? କେଟିଏମ୍, ରୟାଲ ଏନଫିଲ୍ଡ, ଆଇଫୋନ୍ 13 ଏଇଟା ବି ଉପଲବ୍ଧ ଅଛି, କିନ୍ତୁ ଆପଣ ଡେଲି ସ୍ପିନ୍ ବୁଲେଇବାର ଅଛି। ତାହେଲେ ଆଉ କାହିଁ ଡେରି କରୁଛନ୍ତି? ଲିଙ୍କ ଡେସ୍କ୍ରିପସନରେ ଅଛି, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ତା ସହିତ 50 ଟଙ୍କା ବୋନସ୍ ବି ପାଆନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଦେଖିବା। ମିଛ କହୁଛି, ମିଛ କହିବାକୁ ପଇସା ପଡୁଛି।
ନାଇଁ, ମିଛ କହିଲେ ପଇସା ପଡ଼େ ନା ଯେ ଆସିବ ବୋଲି ହଁ ବି କହିଦେଲେ କଣ ଅସୁବିଧା ଅଛି?
ହଁ।
ଷ୍ଟାର ମାନେ ଆସିଲେ ଆମେ ସବୁ।
ଆଉ ସବୁଠୁ ବଡ଼ କଥା ହେଉଛି ମୋ ଭାଇ ନିହାର, ଯାହା ଚ୍ୟାନେଲରେ ଏଇ ଭିଡ଼ିଓଟି ପଡ଼ୁଛି, ବ୍ଲଗ୍ ଚ୍ୟାନେଲରେ। ଆପଣମାନଙ୍କୁ ସପୋର୍ଟ ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାହିଁ ବସିଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି? ଏଇ ଯେଉଁ ଗୀତଟି ଶୁଣୁଛନ୍ତି, ଏଇଟା ମୁଁ ଗାଇନି, ଏଇଟା ଡମିଟା। ମୁଁ ୟା ପରେ ଗାଇବି, ୟା ପରେ ଗାଇଲା ପରେ ଆପଣ ଶୁଣିବେ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ମୋ ଭାଇର ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ, ଏଇ ନିହାର ଷ୍ଟୁଡ଼ିଓ ଚ୍ୟାନେଲ। ଗୀତଟା ଶୁଣନ୍ତୁ। କାହିଁକିନା ମୋ କଣ୍ଠ ଆକ୍ଚୁଆଲି ନାହିଁ, ମାନେ ମୁଁ ଗୀତ ଗାଏନି, ମୁଁ ସିଙ୍ଗର ନୁହେଁ। ଆଜି ହଠାତ୍ ଭାଇ ବୀରେନ ଭାଇ କହିଲେ ଗାଇବା ପାଇଁ, ସେଥିପାଇଁ ମୁଁ ଆଜ୍ଞା ସକାଳୁ ଗାଧେଇକି ଖାଇନି, ଖାଲି ଅଦା ମେଞ୍ଚାଇ ଚୋବେଇ ଦେଇଛି। ମୁଁ କହିଲି କାଳେ ମାନେ ୟା ଉପରେ ଡିଫେକ୍ଟ ପଳେଇ ଆସିବ ନା, ସେଥିପାଇଁ ଆଜି ସକାଳୁ ଖାଇନି, ଦ୍ୱିପହରେ ଡିନର କରିନି, ରାତିରେ ଭାବୁଛି ଲଞ୍ଚ କରିବିନି। ନାଇଁ, ଗୀତ ଗାଇ ସାରିଲା ପରେ ଲଞ୍ଚ କଲେ ହବ ତ?
ରାତିରେ ଲଞ୍ଚ?
ରାତିରେ ମାନେ ଡିନର, ସରି, ଡିନର ଲଞ୍ଚ, ରାତିରେ ଡିନର କରିବି ତ ଚଳିବ ତ?
ହଁ।
ମାନେ ଗୀତ
ସଇଲା ପରେ।
ନ ଖାଇଲେ ପୂଜା ପର୍ଯ୍ୟନ୍ତ ଉପାସ ରହିବ।
ବର୍ତ୍ତମାନ ଆମେ ଗୀତ ଗାଇବା। ତ ପଛରେ ଅଛନ୍ତି ଆମର ସୁଜିତ ଭାଇ ସମ୍ବଲପୁରୀ। ବେଜିତ କାଇଁ କରୁଛ ଭାଇ? ଭାଇ ଆମର ହ୍ୟାଣ୍ଡସମ୍ ବୋଲି କାଳେ କିଏ ଖୁଣିଦବ, ସେଥିପାଇଁ ମାସ୍କ ପିନ୍ଧିଛନ୍ତି। ଆଉ ସମସ୍ତଙ୍କ ପଛରେ ଅଛନ୍ତି ଏଠି ଭାଇଙ୍କର ଭାଉଜ କହିଲେ ଚଳିବ ତ ଭିଡ଼ିଓରେ। ବର୍ତ୍ତମାନ ମାନେ ମୁଁ ଯୋଉ ଭଳିଆ ଗୀତ ଗାଉଛି, କାଲିଠୁ ହ୍ୟୁମାନ ଭାଇ ମାନେ ଘରେ ବସି ପଡ଼ିବେ। ଆଉ କୁଲଦୀପ ଭାଇ ତ ସେ ଆଗ ଘରେ ବସି ପଡ଼ିବେ। କାହିଁକି କହିଲୁ? ଗୋଟେ କଣ୍ଠ, ଓ ମାଇ ଗଡ୍! ମତେ ଅଷ୍ଟ୍ରେଲିଆରୁ ଜଷ୍ଟ କଲ୍ ଆସିଥିଲା। ଆଉ ଗୋଟେ କଥା, ମାନେ ମୁଁ ଆକ୍ଚୁଆଲି ମାନେ ଫାର୍ଷ୍ଟ ଟାଇମ୍ ଗୀତ ଗାଇଲି, ଏତେ ସୁନ୍ଦର ଲାଗିଲା ମତେ ନିଜକୁ। ଆପଣମାନଙ୍କୁ ବି ଭଲ ଲାଗିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ହ୍ୟୁମାନ ଭାଇ ଆଗ ଘରେ ବସିବେ, ଚ୍ୟାଲେଞ୍ଜ ଦେଇ କହୁଛି। ଏଇନା ଗୀତ କାଲି ସେପଟେ ମିଳିବନି ତାକୁ। ଆଜ୍ଞା, ହ୍ୟୁମାନ ଭାଇ ସମସ୍ତେ କଲ୍ କରିବେ, ଆଜ୍ଞା ଆପଣଙ୍କ ପାଇଁ ଗୋଟେ ଗୀତ ଗାଇବି। ଷଣ୍ଢ ଅଲରେଡ଼ି ବୁକିଂ, ବୁଝିପାରୁଛ? ଏଇଭଳିଆ ବର୍ତ୍ତମାନ ସେ ବର୍ତ୍ତମାନ ମୋତେ ଲାଗୁଛି ମୁଁ କମେଡ଼ି ଲାଇଫ୍ ଛାଡ଼ିକି ଏ ସିଙ୍ଗିଂ ଲାଇଫ୍ରେ ପଶିଯିବି, କାହିଁକିନା ମୋତେ ଫିଲ୍ ହେଉଛି ମୁଁ ଭଲ ଗାଉଛି। ଡିସଲାଇକ୍ ଆଇଲେ ବି, ମାନେ ଯଦି ଗୋଟାଏ ଲାଇକ୍ ଆସିବ, ମୁଁ ସେଇ ଗୋଟାଏ ଲାଇକ୍ ପାଇଁ ଗୀତ ଗାଇବି। ହ୍ୟୁମାନ ଭାଇ ଖରାପ ହେବେନି, ମୁଁ ଗୋଟେ ଜଷ୍ଟ ହାଲକା ମଜାକ କରୁଥିଲି। କୁଲଦୀପ ଭାଇ ଆଉ ଅସୀମା ଦିଦି ଆଉ ହ୍ୟୁମାନ ଭାଇ ଆଉ ଯେତେ ସବୁ ଯାହାକୁ ଯାହା କହି ଖରାପ ହେବେନି। ଆଉ ହ୍ୟୁମାନ ଭାଇ, ଯେତେବେଳେ ମୋର ବ୍ରେକଅପ୍ ହେଇଥିଲା 10-15ଟା ଗର୍ଲଫ୍ରେଣ୍ଡଙ୍କ ସହିତ, ମୁଁ ଆପଣଙ୍କ ଗୀତ ଶୁଣିଥିଲି, ବହୁତ ଖୁସି ଲାଗିଥିଲା। କିନ୍ତୁ ବର୍ତ୍ତମାନ ଆଜିଠୁ ମୁଁ ସାଢ଼େ ଗୀତ ଆରମ୍ଭ କରିବି, ଆପଣଙ୍କ ଦୋକାନ ବନ୍ଦ କରିବି। ନାଇଁ, ଏମିତି କିଛି ବି ନୁହେଁ ହ୍ୟୁମାନ ଭାଇ, ଆଉ I love you.
ଆଉ ମୁଁ ଆପଣଙ୍କର ଜଷ୍ଟ ହାଲକା ଶିଖିକି ମୁଁ ଏଇଟା ଟିକେ ଗାଉଛି। ଆପଣ ମୋତେ ମାନେ କମେଡ଼ିରେ ଦେଖିଥିଲେ, ଏବେ ଗୀତ ଗାଇବାରେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଚାଲନ୍ତୁ, ଆମେ ଷ୍ଟୁଡ଼ିଓ ବର୍ସନ ଯିବା, ଚାଲ ଯିବା। ଆଉ ଗୀତର ନାଁଟି ହେଉଛି ରାନୀ ପଣ୍ଡା। ମୋ ରାନୀ ଦିଦିକୁ ନେଇ କରାହେଇଛି। ରାନୀ ଦିଦି, ମୁଁ ଗୀତ ଗାଇବା ପୂର୍ବରୁ ପଚାରିଥିଲି, ଦିଦି, ତମ ନାଁରେ ଗୋଟେ ଗୀତ ଗାଇବି? ଦିଦି କହିଲେ, ଯଦି ଭଲ ଗାଇବୁ ତାହେଲେ ଗାଇ ଚାଲ, ମୁଁ ଅଛି ତୋ ପଛରେ, ଆଉ ଯଦି ଖରାପ ଗାଇବୁ, ମୋ ନାଁ ବର୍ବାଦ କରିବୁ, ଶଳାକୁ ସେକିବି। ମୁଁ କହିଲି, ନା ଭାଇ ଦିଦି, ଭଲ ଗାଇବି, ମୁଁ ମୋର ଟ୍ରାଏ ଟୁ ବେଷ୍ଟ ଦେବି, ତାପରେ ଯାହା ଦର୍ଶକ ବନ୍ଧୁ କହିବେ ଦେଇଛି। ଆଉ ଆପଣ ଟିକେ ଲାଇକ୍ ଦେବେ, କାହିଁକିନା ମୁଁ ଚାହୁଁଛି ଗୀତଟା ଟିକେ ଭଲ ଲାଗିଲେ ରାନୀ ଦିଗ ନା ଟୋକାଟା ଘାଟି ଦେଇଛି। ଆପଣମାନଙ୍କର ସହଯୋଗ ଦରକାର। ଆଉ କ'ଣ? ଏମିତି ମାଡ଼ ମାଇଲେ ବହିଟେଲା ଗୁଣ୍ଡ, ପିଠିରେ ନୂଆ ପକେଇ ପଟେଇ ଦେଲେ ମୁଣ୍ଡ। ମୋର ବାହାଘର ମିଛ କଥା କହି କଲା ମତେ ପର, ପକେଇ ନୂଆ ଫଣ୍ଡା। ପଣ୍ଡା, ତତେ ଖରା ବେଳିଆ ଗିଳି ଦଉଲୋ ଆନାକୋଣ୍ଡା। ଆନାକୋଣ୍ଡାକୁ ଛାଡ଼ିଦେବି। ହ୍ୟାଲୋ, ଏ ରାନୀ ପଣ୍ଡା, ତୋର ଯଦି ଯିବାର ଅଛି ତୁ ଯା, କିନ୍ତୁ ମୋର ଏଇ ଯୋଉ 30 ସାଇଜର ମନ ତୋ ସାଙ୍ଗ ପୂଜାକୁ ଟିକେ ଦେଇ ଦେଇ ଯା। All credit goes to Biren sir, ମତେ ଗୀତ ଗାଇବାକୁ ସୁଯୋଗ ଦେଇଥିବାରୁ। I am so proud of you, Biren sir. ରାନୀ ପଣ୍ଡା, ତତେ ଖରା ବେଳିଆ ତୋ ଉପରେ ଶୋଇପଡୁ ଆନାକୋଣ୍ଡା, ତୁ ଯେମିତି ମାନେ ବିରକ୍ତିଆ ହେଇଯିବୁ, ମାନେ ଡରିଯିବୁ।
ସେ ତ ଶୁଣିବେ, ତାପରେ ତମ କଥା ବୁଝିବେ ଆଉ।
ରାନୀ ପଣ୍ଡା is my love. ରାନୀ ପଣ୍ଡା ଗୀତ, ରାନୀ ପଣ୍ଡାକୁ ଟିକେ କଲ୍ କରିକି ଭିଡ଼ିଓ କଲ୍ କରିଦେବା ଏଇନା। ରାନୀ ଦିଦି, ଦେଖ କେମିତି ଲାଗୁଛି ଗୀତଟା। ଏବେ ମୋ ଏଥିରେ ଭିଡ଼ିଓ କଲ୍ କରିବାକୁ ପଡ଼ିବ।
ଠିକ୍ ଅଛି।
ତ ମୁଁ ବର୍ତ୍ତମାନ ବଡ଼ ମିଟିଂ ଗୋଟେ ଇଭେଣ୍ଟକୁ ଯାଉଛି ମୁମ୍ବାଇ ଗୀତ ବୋଲିବା ପାଇଁ। ଭାବିଥିଲି ହେବି ତାଙ୍କ ଗାଁ ଯାଇ, ଜବରଦସ୍ତି ମତେ ଖୁଆଇଦେଲେ ନେଇ ଚକର ତୋରାଣୀ କୁଣ୍ଡା। ଆରେ ସତରେ କଣ ମୁଁ ଷଣ୍ଢ? ରାନୀ ପଣ୍ଡା, ରାନୀ ପଣ୍ଡା, ତତେ ଖରାବେଳିଆ ନେଇ ଯାଉଲୋ ନାଳୁଆ ନଣ୍ଡା। ରାନୀ ପଣ୍ଡା, ତତେ ଖରାବେଳିଆ ନେଇ ଯାଉଲୋ ନାଳୁଆ ନଣ୍ଡା। ରାନୀ ପଣ୍ଡା, ତତେ ଖରାବେଳିଆ ଗିଳି ଦଉଲୋ ଆନାକୋଣ୍ଡା। ତୋ ଘରେ ଆନାକୋଣ୍ଡା ନେଇକି ଛାଡ଼ିଦେବି ଲୋ। ଆଜି ଆମେ ବେହେରା ଢାବା ଆଇଛୁ, ଯୋଉଟାକି ଆମ ଏପଟ ଏରିଆର ଫେମସ୍ ଢାବା। ବେହେରା ଢାବା କହିଲେ ମାନେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ବହୁତ ବଢ଼ିଆ ଖାଇବା ବନେଇବା ଏପଟେ, ଆଉ ଏଇଟା ବହୁତ ପୁରା ଗହଳି ରହେ, ମାନେ 24 ଘଣ୍ଟା। ଯିବା ଆଉ କୋଉଦିନ ଗୋଟେ ଆଉ।
ଇଏ ଭାଇ ସାଧା ବାଟି, ସାଧା, ଏ ଖାଲି ଚିଲି କୋବି ନା।
ଆଜି ସୋମବାର ବା।
ଓହୋ।
ସଇଲା।
ଆଉ ଟିକେ ଖାଇବା, ଆଉ ଟିକେ ଖାଇବା।
ମୋର ଦୁଇଟା ନାନରେ ପେଟ ପୁରିଗଲା, ଇଏ କିନ୍ତୁ ତିନିଟା ନାନ୍, ତିନିଟା ନାନ୍। ମାନେ ମୁଁ ଦେଖୁଛନ୍ତି ମୁଁ ମୋଟା, କିନ୍ତୁ ଏତେ ଖାଇପାରୁନି, କିନ୍ତୁ ସତରେ ପତଳା ଲୋକ ବହୁତ ଭିଡ଼ନ୍ତି।
ଆଉ ଗୋଟେ ଖାଇଦେବି।
ଆଉ ଗୋଟେ ଖାଇଦେବୁ? ଆମ ଗାଁରେ ଗୋଟେ।
ଦିଟା ଖାଇଦେବି ମୁଁ ପୁରା ଛଅଟା ନାନ୍ ଖାଇଦେବି, ଚିକେନ କଷା, ନାନ୍, ତଡ଼କା ଫଡ଼କା ସବୁ ଖାଇଦେବି।
ମାନେ ଯଦି କୁମ୍ଭକର୍ଣ୍ଣ ପରେ କିଏ, ତାହେଲେ ଇଏ ଆସିବ ମତେ ଲାଗୁଛି, ସେକେଣ୍ଡରେ ଇଏ ଆସିବ।
ଖାଇବାଟା ଭଲ ଥିଲା, ଘରକୁ ଫେରୁଛୁ। ଏଇଟା ହେଉଛି ବେହେରା ଢାବା, କମାଣ୍ଡୋ ସାଇଡ଼ରେ ଯାଉଛୁ ଆଉ ବାଏ।